କରୋନାର ମୁକାବିଲା ପାଇଁ ସମସ୍ତେ ନା କେବଳ ଆଗେଇ ଆସିଛନ୍ତି, ବରଂ ସେମାନେ ନିଜ ନିଜର ସାମର୍ଥ୍ୟ ଅନୁଯାୟୀ ଦାନ ମଧ୍ୟ କରୁଛନ୍ତି। କିଛି ସ୍କୁଲ ପିଲା ନିଜର ଜଳଖିଆ ଟଙ୍କାରୁ ସଞ୍ଚୟ କରି ଅର୍ଥ ଦାନ କରିଛନ୍ତି ତ କିଛି ଭିନ୍ନକ୍ଷମ ନିଜ ସଞ୍ଚିତ ଭତ୍ତା ଟଙ୍କାକୁ ଦାନ କରିଛନ୍ତି। ପୁଣି କିଏ ନିଜ ଦରମା ତ କିଏ ନିଜ ପେନ୍ସନ୍ ଟଙ୍କା ଦାନ କରିଛନ୍ତି। ଏଭଳି ଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ବରଗାଁର ବଦାନ୍ୟ ବ୍ୟକ୍ତି। ଏପରିକି ଗାଁର ପୂଜକଙ୍କଠାରୁ ଆରମ୍ଭ କରି ଦିନମଜୁରିଆ, ଚାଷୀ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଏକଜୁଟ ହୋଇ କରୋନାର ପ୍ରତିକାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି।
I had saved this pocket money since 2 years, so I would like to donate this money to the Gram Panchayat of our village. I had inspired from my father. I would like to request all of the citizens to donate the peoples who are suffering from corona and to stay in home and safe.
ସବୁ ପ୍ରକାର ଲୋକମାନେ ଆସି ଆମତିକି ଉତ୍ସାହିତ କରିବା ପାଇଁ ଆମେ ଯେଉଁ ଅର୍ଥ ଡୋନେଟ୍ କରିଛନ୍ତି, ସେମାନଙ୍କ ଡୋନେଟ୍ କରିବା ପରେ ଆମେ ଯେତିକି ଉତ୍ସାହିତ ଥିଲୁ କାମ କରିବା ପାଇଁ, ତାଠୁ ଆହୁରି 100 ଗୁଣରେ ଉତ୍ସାହିତ ହେଉଛୁ ଆମେ କାମ କରିବା ପାଇଁ। ଏ କରୋନା ଭାଇରସକୁ ପ୍ରତିରୋଧ କରିବା ପାଇଁ ଦାନ କରିଛନ୍ତି। ସେମାନେ କହୁଛନ୍ତି ଯାହା ଆଉ କିଛି ବି ଦରକାର ପଡ଼ିବ, ସେମାନେ ସଞ୍ଚୟ କରିଥିବା ଟଙ୍କାରୁ ଆମ ପାଖରେ ପହଞ୍ଚାଇବେ ଆଉ ଏ କରୋନା ରୋଧକୁ ପ୍ରତିରୋଧ କରି ମୁକାବିଲା କରନ୍ତୁ ବୋଲିକିରି ତାଙ୍କମାନଙ୍କୁ ଆହ୍ୱାନ ଦେଇଛନ୍ତି।